ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରବୀଣ କୁମାର ମହାନ୍ତି ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଅନସିନ୍କୁ। ତ ଦର୍ଶକ ବନ୍ଧୁ, ଆଜି ଆମେ ଯାଉଛୁ ଓଡ଼ିଶାର ଗୋଟେ ପ୍ରସିଦ୍ଧ ସ୍ଥାନ ନିକଟକୁ, ଯାହାର ନାମ ହେଉଛି ମା ବିରଜା ପୀଠ। ଆଉ ଆଜି ମୋ ସହିତ ବୁଟନ ଅଛି, ଆମ ଗାଁର ବୁଟନ ଆଉ ମୁଁ, ଆମେ ଦୁଇ ଜଣ ସେ ଜାଗାକୁ ଯାଉଛୁ। ଆଉ ଆପଣ ଯଦି ସେ ଜାଗାକୁ ଯିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଏ ଜାଗାର ଗୁଗୁଲ୍ ଲୋକେସନ୍ଟି ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଏହାକୁ ଟ୍ରାକ୍ କରି ଆରାମସେ ପହଞ୍ଚି ପାରିବେ। ତ ଦର୍ଶକ ବନ୍ଧୁ, ଯିବା ପୂର୍ବରୁ ଆପଣଙ୍କୁ କିଛି ବତେଇ ଦେଉଛି। ଏ ଯେଉଁ ପୀଠଟି ଆମେ ଯାଉଛୁ, ଏହା ହେଉଛି ଗୋଟେ ଶକ୍ତିପୀଠ। ଟୋଟାଲ୍ ଭାରତବର୍ଷରେ ଯେତେ ବି ଶକ୍ତିପୀଠ ଅଛି, ଏ ଶକ୍ତିପୀଠଟି ପ୍ରଥମେ ବାହାରିଥିଲା। ଆଉ ଏ ଜାଗାକୁ ନାଭି କ'ଣ କୁହାଯାଏ? ନାଭି ଗୟା ମଧ୍ୟ କୁହାଯାଏ। କାରଣ ଯେତେବେଳେ ଶକ୍ତି ବାହାରିଥିଲେ ଆଉ ଟୋଟାଲ ବିଶ୍ୱ ଶାନ୍ତି ପାଇଁ କ'ଣ କରିଥିଲେ ନା, ଭଗବାନ ବିଷ୍ଣୁ ନିଜର ସୁଦର୍ଶନ ଚକ୍ର ପଟେଇକି ଶକ୍ତିଙ୍କର ସବୁ ଶରୀରକୁ ଖଣ୍ଡ ବିଖଣ୍ଡିତ କରିଦେଇଥିଲେ। ଆଉ ତା ଭିତରୁ ଯେଉଁ ନାଭି ପାଟି ଥିଲା, ନାଭି ଏଇ ଜାଗାରେ ହିଁ ପଡ଼ିଥିଲା। ତ ଏଇ ଜାଗାରେ ମା ବିରଜା। ଆଉ ଗୋଟେ ବି କିମ୍ବଦନ୍ତୀ ଅଛି, ଯେତେବେଳେ ବ୍ରହ୍ମା ବିଶ୍ୱଶାନ୍ତି ମହାଯଜ୍ଞ କରୁଥିଲେ ବୈତରଣୀ ନଦୀ କୂଳରେ, ଆକ୍ଚୁଆଲି ମନ୍ଦିରଟି ବୈତରଣୀ ନଦୀ କୂଳରେ ଅଛି, ଯେତେବେଳେ ବୈତରଣୀ ନଦୀ କୂଳରେ ବିଶ୍ୱଶାନ୍ତି ମହାଯଜ୍ଞ କରୁଥିଲେ, ସେଇ ସମୟରେ ମା ବାହାରିଥିଲେ ଆଉ ନିଜର ନାମକରଣ ସେ ନିଜେ ହିଁ କରିଥିଲେ। ତ ବର୍ତ୍ତମାନ ଚାଲନ୍ତୁ, ଡେରି କରିବାନି, ଆମେ ସେ ଜାଗା ନିକଟକୁ ଯିବା। ଆଉ ଜାଗା ନିକଟରେ ପହଞ୍ଚିଲା ପରେ ମୁଁ ଆପଣଙ୍କୁ ସେ ଜାଗାର ଡିଟେଲ୍ସରେ ବତେଇବି। ଚାଲନ୍ତୁ, ସେ ଜାଗାଟିକୁ ଯିବା, ଚାଲନ୍ତୁ। ଆଉ ଦର୍ଶକ ବନ୍ଧୁ, ଏଇ ଜାଗାରେ ଯେଉଁ ନାଭି ଗୟା ଅଛି, ନାଭି ଗୟାର ଗୋଟେ ଅଲଗା ଏକ କିମ୍ବଦନ୍ତୀ ଅଛି। ମାନେ ଟୋଟାଲ ଗୟା ଟୋଟାଲ ଭାରତବର୍ଷରେ ତିନିଟି ଅଛି। ଗୋଟେ ହେଉଛି ନାଭି ଗୟା, ଗୋଟେ ହେଉଛି ପାଦ ଗୟା, ଆଉ ଗୋଟେ ଅଛି ମସ୍ତକ ଗୟା। ମାନେ ଯେଉଁ ନାଭି ଗୟା କହୁଛନ୍ତି, ନାଭି ଗୟା ଏ ଜାଗାରେ ଗୋଟେ କୁଣ୍ଡ ଅଛି। ଆପଣ ଯେଉଁମାନେ ସବୁ ଯାଆନ୍ତି ଗୟାକୁ, କ'ଣ ପାଇଁ ଯାଆନ୍ତି? ପିତୃପୁରୁଷଙ୍କ ପିଣ୍ଡଦାନ କରିବା ପାଇଁ। ତ ଏ ଜାଗାରେ ବି ଗୋଟେ ଗୟା ଅଛି, ନାଭି ଗୟା। ଆପଣ ଏ ଜାଗାରେ ଲୋକମାନେ, ବହୁତ ସାରା ଲୋକମାନେ ଆସନ୍ତି ନିଜର ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା ପାଇଁ। ଆଉ ଏ ଜାଗାରେ ଗୋଟେ ଗୁପ୍ତ ଗଙ୍ଗା ମଧ୍ୟ ରହିଛି। ନାଭି ଗୟାର ତଳ ପାର୍ଟରେ ଗୋଟେ ଗୁପ୍ତ ଗଙ୍ଗା ରହିଛି। ଯେଉଁମାନେ ସବୁ ପିଣ୍ଡ ଦାନ କରନ୍ତି, ସେ ଜାଗା ସେ ଡାଇରେକ୍ଟ ଯାଇକି ଗୁପ୍ତ ଗଙ୍ଗାରେ ପଡ଼େ। ତ ଚାଲନ୍ତୁ, ବର୍ତ୍ତମାନ ସେ ଜାଗାଟିକୁ ଯିବା ଆଉ ସେ ଜାଗା ସମ୍ପୂର୍ଣ୍ଣ ଭାବରେ ବୁଲିକି ଦେଖିବା। ଚାଲନ୍ତୁ।
ଆସ, ଏଇଠି ସବୁ।
ମନ୍ଦିରର ବର୍ତ୍ତମାନ ଉନ୍ନତି କାମ ଚାଲିଛି, ସେଥିଲାଗି ଏମିତି ଅବସ୍ଥା। ଆସୁନୁ। ଆସ, ଏପଟେ ଗୋଟେ ଏଣ୍ଟ୍ରି ଅଛି। ଏଇଟା ହେଲା ହନୁମାନ ମନ୍ଦିର।
ଗଣେଶ ମନ୍ଦିର। ବଗଳାମୁଖୀ।
ମାଙ୍କ କତିରେ ନେଇ ଦୀପ ଲଗେଇବେ।
ଆମେ ସେପଟରେ ଏଣ୍ଟ୍ରି କରିଥିଲୁ। କାର୍ତ୍ତିକେଶ୍ୱର। ଏହା ହେଉଛି ମା ବିରଜା ମନ୍ଦିର, ମୁଖ୍ୟ ମନ୍ଦିର ହେଉଛି ଏଇଟା। ବର୍ତ୍ତମାନ ଆମେ ମନ୍ଦିର ପରିକ୍ରମା କରୁଛୁ ଆଉ ପାର୍ଶ୍ୱ ଦେବାଦେବୀଙ୍କୁ ଦେଖୁଛୁ, ତାପରେ ଲାଷ୍ଟ ବସିବୁ ମୁଖ୍ୟ ମନ୍ଦିରରେ। ଏଇଟା ହେଉଛି ଗୋଟେ ବଉଳ ଗଛ, ଯେମିତି ଆମର ପୁରୀରେ ଅଛି ବଟବୃକ୍ଷ, ଏଇଟା ସେମିତି ବଉଳ ଗଛ ଅଛି। ବଉଳ ଗଛର ବି ମାନ୍ୟତା ରହିଛି। ଯଦି ଏଥିରେ ମାଆଙ୍କ ନାଁ ନେଇକି ଯଦି ଆପଣ ନାଲି କପଡ଼ା ବାନ୍ଧିବେ, ତାହେଲେ ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହେବ। ଗୋଟେ ଭଲ ଜିନିଷ ଦେଖିବୁ।
ଭଲ ଜିନିଷ ସବୁ।
ଆସୁନ ତ ଦେଖେଇବି ତ। ଆଉ ଏଇଠି ଦେଖ, 54 ମହାଦେବ। ନା, ଭିତରକୁ ଯାଇ ନା। ଦେଖିଲୁ 54 ମହାଦେବ, 54 ମହାଦେବ। ଆଉ ଏପଟେ ଦେଖ, 42 ମହାଦେବ। ହଁ ନା, ଏଠି ପୂଜା ହଉଛି ନା? ଅପୂଜା ଲିଙ୍ଗ। ହଁ। କଥା ରହିଛି, ଅପୂଜା ଲିଙ୍ଗକୁ ଯଦି ପୂଜା କରିବେ, ତାହେଲେ ଯାହା ବି ମନସ୍କାମନା ଥାଏ, ସେଗୁଡ଼ା ସବୁ ପୂର୍ଣ୍ଣ ହୁଏ। ଏ ଜାଗାରେ 42 ମହାଦେବ ରହିଲେ, ଆଉ ଅପୋଜିଟ୍ ସାଇଡ଼୍ ରହିଲେ 54 ମହାଦେବ। ଏଟା ହେଲା ସ୍ନାନ ମଣ୍ଡପ, ନାଇଁ, ଦୋଳ ମଣ୍ଡପ। ଏଠି ପିଣ୍ଡଦାନ କାମ ବି ହୁଏ। ବାବା ବୈଦ୍ୟନାଥ। ଯେତେ ସବୁ ଅପୂଜା ଲିଙ୍ଗ ଥାଏ ନା, ଅପୂଜା ଲିଙ୍ଗକୁ ଯଦି ତୁ ପୂଜା କରିବୁ ନା, ତାହେଲେ ଯେତେ ବି ମାନେ ମନସ୍କାମନା ସବୁ ଥାଏ, ସେସବୁ ପୂର୍ଣ୍ଣ ହୁଏ। ଆଉ ଏ ଭିତରେ ରହିଛି ନାଭି ଗୟା, ଯେଉଁ ଗୟା କଥା ମୁଁ କହୁଥିଲି।
ଏଇଟା ହେଲା ନାଭି ଗୟା। କୁହନ୍ତି ଏ କୁଣ୍ଡଟା କେବେ ହେଲେ ପୂରଣ ହୁଏନି। ଆଉ ତଳେ ଅଛି ଗୁପ୍ତ ଗଙ୍ଗା। ଛାଡ଼େ ଛାଡ଼େ। ସେ ଜାଗାରେ ଅଛନ୍ତି ଗଦାଧର ମହାପ୍ରଭୁ। ଏ ଜାଗାରେ ଯିଏ ପିଣ୍ଡ ଦାନ କରନ୍ତି, ଗଦାଧର ମହାପ୍ରଭୁ ଯାଆନ୍ତି ବିଷ୍ଣୁଙ୍କ ପାଖରେ ସାକ୍ଷୀ ଦିଅନ୍ତି। ବୁଝିପାରିଲୁ? ସେ ଯେଉଁ ଗଦାଧର ଅଛନ୍ତି ନା ମହାପ୍ରଭୁ, ମାନେ ଏଇଠି ଯେଉଁ ପିଣ୍ଡ ଦିଆହେବ, ବିଷ୍ଣୁଙ୍କ ପାଖରେ ଯାଇକି ସେ ସାକ୍ଷୀ ଦେବେ, ହଁ ପିଣ୍ଡ ଦିଆହେଇଥିଲା ବୋଲି। ଯୁପେଶ୍ୱର। ଆବେ ସାମ୍ନାରୁ ଏଣ୍ଟ୍ରି କରିବା। ବୁଲି। ଦେଖିଲୁ, ଏପଟେ ଭିତରେ ପଶିକି ଦେଖ ତ ଡ୍ରଇଂଟା ଗୋଟେ। ଏହା ହେଉଛି ମୁଖ୍ୟ ମନ୍ଦିର। ଆ ଭିତରେ ମା ଦୁଇ ଭୁଜାରେ ଦୁର୍ଗା ରୂପରେ ପୂଜା ପାଉଛନ୍ତି। ଦୁଇ ଭୁଜା ବାଲା ଦୁର୍ଗା ଆଉ କେଉଁଠି ବି ନାହାନ୍ତି, ବା ସେଇଠି ଅଛନ୍ତି ଯାଜପୁରରେ ମା ବିରଜା ପୀଠରେ। ଆଉ ଏ ଜାଗାରେ ସୁନ୍ଦର ଭାବରେ ଯେତେ ବି ଶକ୍ତିପୀଠ ରହିଛି, ସବୁ ଶକ୍ତିଙ୍କର ଛବି ଏ ଜାଗାରେ ବନାଯାଇଛି। ମା ଗଜଲକ୍ଷ୍ମୀ। ଚାଲ। ଚାଲ। ଦର୍ଶକ ବନ୍ଧୁ, ଏଇଟା ହିଁ ଥିଲା ମା ବିରଜା ପୀଠ ର ସମ୍ପୂର୍ଣ୍ଣ ଭିଡ଼ିଓ।
ଗଛ ପାଖରେ 52 ଆଉ 42, ଯୋଉ 54 ଆଉ 42 ଯୋଉ ଶିବଲିଙ୍ଗ ନଥିଲା, ସେଇ ଜାଗାରେ ବାହାରିଥିଲା। ତ ଦର୍ଶକ ବନ୍ଧୁ, ଆମେ ଟୋଟାଲ ବିରଜା ମନ୍ଦିର ସମ୍ପୂର୍ଣ୍ଣ ଭାବରେ ବୁଲି ସାରିଛୁ। ମନ୍ଦିର ଉପରେ ଅଲ୍ ଓଭର ଦେଖିବାକୁ ଗଲେ ମନ୍ଦିରର ଡେଭଲପମେଣ୍ଟ କାମ ଚାଲିଛି, କିନ୍ତୁ ମନ୍ଦିରରେ ବହୁତ ସାରା ଅବ୍ୟବସ୍ଥା ଅଛି। ତ ଓଡ଼ିଶା ସରକାର ଏଥିପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକ। ଆଉ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ନିହାତି ଭାବରେ ଜଣାଇବେ। ପୁଣି ଆଗାମୀ ଦିନରେ ଗୋଟେ ନୂଆ ଜାଗାରେ ଦେଖା ହେବ, ସେଥି ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ମନ୍ଦିର ସାଇଡ଼ରେ ଗୋଟେ ସୁନ୍ଦର ପୁଷ୍କରଣୀଟେ ଅଛି।